ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ବବିତା କୁକିଂ ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଜହ୍ନି ଆଳୁ ତରକାରୀ। ଜହ୍ନି ଆଳୁ ତରକାରୀ ଲାଗି ମୁଇଁ ନେଇଛେ ଜହ୍ନି, ଆଲୁ। ଜହ୍ନିକେ ଦୁଇ ଟୁଣା କରି କାଟି ନେଇଛେ ଆଉ ଆଲୁକେ। ତେଲ, ନୁନ୍, ହିଙ୍ଗୁ, ଚନା ଦାଲ, ବିରି ଦାଲ, ସୋରଷୋ, ଜିରା, ଶୁଖା ମିର୍ଚା, ହଳଦୀ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ପିଆଜ ପେଷ୍ଟ, ପିଆଜ କଟା, କଞ୍ଚା ମିର୍ଚା, ଟମାଟର, ଭୃସିଙ୍ଗା ପତର। କଢ଼େଇ ଆମର ଗରମ ହେଇଗଲା। ତାପରେ ଦେମା ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ସେଥି ଆମେ ଆଲୁକେ ଦେଇଦେମା। ତାପରେ ଜହ୍ନି ଦେଇକରି ଘାଣ୍ଟି ନେମା। ନୁନ୍ ଟିକେ ଦେଇକି ନେମା ଆଉ ଘାଣ୍ଟି ନେମା, ଭଲସେ ସିଝି ପାରବା। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କେ ଟିକେ ବଢ଼େଇକିନା ସବୁଆଡ଼େ ପାଇବା ଯେନ୍ତା ଭଲ୍ କରି ହେଇପାରବା। ଢାକନ୍ ଢାପିନେମା। 2 ମିନିଟ୍ ଗଲା ପରେ ଆଉ ଥରେ ଘାଣ୍ଟି କରି ଦେଖମା। ଅଧାତିଆ ହେଇଗଲା ଆମର୍ ଜହ୍ନି ଆଳୁ। ତାପରେ ହେଇଗଲା, କାଢ଼ି ନେମା। ତାପରେ ଫିର୍ କଢ଼େଇରେ ତେଲ ଗରମ କରିକରି ତାର ଉପରେ ଆମେ ମିର୍ଚା, ଜିରା, ତଡ଼କା ଦେଇଦେମା। ସୋରଷୋ, ପିଆଜ କଟା ଦେଇକି ଘାଣ୍ଟମା। ଭୃସିଙ୍ଗା ପତର ବି ଦେଇଦେମା। କଞ୍ଚା ମିର୍ଚା, ହିଙ୍ଗୁ ଦେଇକି ଘାଣ୍ଟି ନେମା। ଚନା ଦାଲ, ବିରି ଦାଲ ଯାହା ବି ପକାଲେ ବି ହେସି, ମୁଇଁ ଟିକେ ପଛେ ଦେମି। ତାପରେ ଦେମା କଲର୍ ଆଇବା ବୋଲି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ପିଆଜ ପେଷ୍ଟ ଦେଇକି ଘାଣ୍ଟି ନେମା। ଭଲସେ ମସଲା ଭାଜି ହେଇସାରିଲା ପରେ ତାର ଉପରେ ଆମେ ଟମାଟରକେ ଦେଇକରି ମସଲାକେ କଷମା। ଜହ୍ନି ଆଳୁରେ ଆମେ ଆଗରୁ ନୁନ୍ ଦେଇ ସାରିଥିଲୁ, ଇହାଦେ ନୁନ୍ ଟିକେ ଦେଇକରି ଟମାଟରକେ ସଫ୍ଟ କର୍ମା। ତାପରେ ହଳଦୀ ଦେଇନେମା।
ରେଡ଼ି। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ please like, subscribe and share କରିବେ। ପହିଲା ଯଦି ଦେଖୁଥିବେ, ସବସ୍କ୍ରାଇବ୍ କରିବେ।